ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ପରେ ବରିଷ୍ଠ ଅଧିକାରୀଙ୍କ ସହିତ ସନ୍ଧ୍ୟା ସମୟରେ ସ୍ଥିତିର ସମୀକ୍ଷା କରିଥିଲେ। ଯଦିଓ କୌଣସି ପ୍ୟାକେଜ ଘୋଷଣା ହୋଇନାହିଁ, କିନ୍ତୁ 7 ଦିନ ମଧ୍ୟରେ ଘରଭଙ୍ଗା କ୍ଷତିର ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ 7 ଦିନ ମଧ୍ୟରେ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକରେ କେତେ ଘର ଭାଙ୍ଗିଛି, କେତୋଟି ଘର ଆଂଶିକ ଭାବରେ ଭାଙ୍ଗିଛି ଏବଂ କେତୋଟି ଘର ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି, ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ 7 ଦିନ ଭିତରେ ଦେବା ପାଇଁ କୁହାଯାଇଛି। ଅର୍ଥାତ୍ ଜିଲ୍ଲା ଅଧିକାରୀ ଫିଲ୍ଡ ଭିଜିଟ୍ କରିବା ସହିତ ଏ ବାବଦରେ ରିପୋର୍ଟ ତିଆରି କରିବେ। ସେଭଳି ବୈତରଣୀ ନଦୀରେ ବନ୍ୟା ଯେହେତୁ ସମ୍ଭାବନା ରହିଛି ଏବଂ ବିପଦ ସଂକେତ ଉପରେ ରହୁଛି ପାଣି, ସେ ଦୃଷ୍ଟିକୋଣରୁ ସତର୍କ ରହିବା ପାଇଁ ଏବଂ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କଥା ବର୍ତ୍ତମାନ ସମୟରେ ଯେ ଯେଉଁ ସବୁ ଅଞ୍ଚଳଗୁଡ଼ିକ ପ୍ରଭାବିତ ହୋଇଛନ୍ତି, ସେସବୁ ଅଞ୍ଚଳଗୁଡ଼ିକରେ ରିଲିଫ, ପୁନର୍ଗଠନ ଏବଂ ପୁନରୁଦ୍ଧାର ପ୍ରକ୍ରିୟା ଉପରେ ସମସ୍ତ ଧ୍ୟାନକୁ ଲଗାଇବା ଉପରେ ଜୋର ଦିଆଯାଇଛି। ଅର୍ଥାତ୍ ଯେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି ବାତ୍ୟାର ପ୍ରଭାବରେ କିମ୍ବା ବର୍ଷାର ପ୍ରଭାବରେ, ସେହିସବୁ ଅଞ୍ଚଳରେ ତୁରନ୍ତ ରିଲିଫ, ପୁନର୍ଗଠନ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଜାରି ରଖିବା ପାଇଁ ଆଜିର ବୈଠକରେ ଜୋର ଦିଆଯାଇଥିଲା ଏବଂ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେଭଳି ଯେଉଁ ସବୁ ଅଞ୍ଚଳ ଜଳମଗ୍ନ ଅଞ୍ଚଳ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ରହିଛି, ପୂର୍ବ ଘୋଷଣା ମୁତାବକ ସେସବୁ ଅଞ୍ଚଳରେ 7 ଦିନ ପାଇଁ ରିଲିଫ ଯୋଗାଇ ଦେବା ପାଇଁ ଯେଉଁ ନିର୍ଦ୍ଦେଶ ପୂର୍ବରୁ ରହିଥିଲା, ତାହା ବଳବତ୍ତର ରହିଛି। ତା ସହିତ ପାନୀୟ ଜଳ ଏବଂ ବିଦ୍ୟୁତ ଯୋଗାଣ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ସ୍ୱାଭାବିକ କରିବା ପାଇଁ କୁହାଯାଇଛି। ଏହି ଅବଧି ଭିତରେ ଯେଉଁ ସୂଚନା ଗୁଡ଼ିକ ସାମ୍ନାକୁ ଆସୁଛି, ତାରି ଆଧାରରେ ରାଜ୍ୟ ସରକାରଙ୍କର ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଯେଉଁ ସୂଚନା ଆଜି ଉପସ୍ଥାପନ କରାଯାଇଥିଲା, ସେତେବେଳେ କୁହାଗଲା ଯେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକା ବିଜୁଳି ବିଭାଗର କ୍ଷତି ହୋଇଛି ଏବଂ ବିଜୁଳି ସେବା ସେହିସବୁ ଦୁଇଟି ଜିଲ୍ଲାରେ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଛି। ଭଦ୍ରକ ଏବଂ ବାଲେଶ୍ୱରରେ ଏସବୁ ଅଞ୍ଚଳରେ ବିଦ୍ୟୁତ ଯୋଗାଯୋଗ ପ୍ରକ୍ରିୟା 75ରୁ 80% ପର୍ଯ୍ୟନ୍ତ ବର୍ତ୍ତମାନ ସ୍ୱାଭାବିକ ହୋଇସାରିଛି। ଅର୍ଥାତ୍ ଏଇ ଦୁଇ ଜିଲ୍ଲାରେ ବିଜୁଳି ବିଭାଗର କାର୍ଯ୍ୟ ଯଥେଷ୍ଟ ଅଧିକା ରହିଛି ଏବଂ 75ରୁ 80% ବିଜୁଳି କଟିଥିବା ସ୍ଥାନଗୁଡ଼ିକରେ ବିଜୁଳି ଯୋଗାଇ ଦିଆସାରିଛି। ସେଭଳି ଜଳମଗ୍ନ ବ୍ୟତୀତ ଅଞ୍ଚଳ ଏବଂ ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟ ବିଦ୍ୟୁତ ଯୋଗାଣ ପ୍ରକ୍ରିୟା ସ୍ୱାଭାବିକ କରାଯାଇଛି ବୋଲି କୁହାଯାଇଛି। ତା ସହିତ ମୁଖ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କହିଥିଲେ, 12ଟି ଜିଲ୍ଲାର 7,10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 8410ଟି ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇଥିଲା ଏବଂ 200ଟି ବ୍ଲକରେ ପ୍ରବଳ ବର୍ଷା ହୋଇଥିଲା। ଏହିସବୁ ବ୍ଲକରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ମୟୂରଭଞ୍ଜର କୁସୁମୀ ବ୍ଲକରେ 515 ମିଲିମିଟର ବର୍ଷା ହୋଇଥିଲା। ଶକ୍ତି ବିଭାଗ ପକ୍ଷରୁ କୁହାଯାଇଥିଲା ଯେ 33 ଏବଂ 11 କେଭି ଫିଡର ମରାମତି କାର୍ଯ୍ୟ ଜାରି ରହିଛି। 30 ଲକ୍ଷ ପ୍ରଭାବିତ ଉପଭୋକ୍ତାଙ୍କ ମଧ୍ୟରୁ ଆଜି ସନ୍ଧ୍ୟା ସୁଦ୍ଧା 23 ଲକ୍ଷ ଉପଭୋକ୍ତାଙ୍କୁ ବିଜୁଳି ଯୋଗାଇ ଦିଆଯାଇ ସାରିଛି। ଅର୍ଥାତ୍ ବିଜୁଳି ବିଭାଗ ମଧ୍ୟ କେଉଁଭଳି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ତାର ଜାରି ରଖିଛି, ସେ ସଂକ୍ରାନ୍ତରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 62ଟି ବ୍ଲକ ପ୍ରଭାବିତ ହୋଇଛି। 571ଟି ପାଇପ୍ ଜଳ ପ୍ରକଳ୍ପ ଯାହା ରହିଥିଲା, ତାକୁ ଜେନସେଟ୍ ଜରିଆରେ କାର୍ଯ୍ୟକାରୀ କରାଯାଇଛି। 346ଟି ଟ୍ୟାଙ୍କର ଜରିଆରେ ଲୋକଙ୍କୁ ଜଳମଗ୍ନ ହୋଇଥିବା ଅଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେଭଳି ଜଳସମ୍ପଦ ବିଭାଗ କହିଥିଲା, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳରେ କେତେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଜଳମଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇର ଆକଳନ କରାଯାଉଛି ଏବଂ ମରାମତି କରିବା ପାଇଁ ପଦକ୍ଷେପ ନିଆଯାଉଛି। ମହିଳା ଓ ଶିଶୁ ବିକାଶ ବିଭାଗ ଯେଉଁ ତଥ୍ୟ ଦେଇଥିଲା, ସେଥିରେ କୁହାଗଲା ଯେ 4500 ଗର୍ଭବତୀ ମହିଳାଙ୍କୁ ଏହି ଅବଧିରେ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2100 ଜଣଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଆଉ ବାତ୍ୟା ସମୟରେ 750 ଜଣ ନବଜାତ ଶିଶୁ ଜନ୍ମ ନେଇଛନ୍ତି। ଏଭଳି ଭାବରେ ବିଭାଗ ସ୍ତରର କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁଭଳି ଭାବରେ କାର୍ଯ୍ୟକୁ ଆଗେଇ ନେଇଛନ୍ତି, ସେ ବାବଦରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ସବୁଠାରୁ ବଡ଼ କଥା ଆସୁଛି ରୋଡ, କେତେ କେତେ ରାସ୍ତା ପ୍ରଭାବିତ ହୋଇଥିଲା, ସେ ସଂକ୍ରାନ୍ତରେ ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି, ସେଥିରେ କୁହାଯାଇଛି ବାତ୍ୟାରେ ଛଅଟି ଜିଲ୍ଲାର 62ଟି ବ୍ଲକରେ ରାସ୍ତା ଯଥେଷ୍ଟ ଅଧିକା ମାତ୍ରାରେ ପ୍ରଭାବିତ ହୋଇଛି। ଆଉ ତାକୁ ଆଖି ଆଗରେ ରଖି ଗୋଟିଏ କ୍ଷୟକ୍ଷତିର ଆକଳନ କରାଯାଉଛି ଆଉ ପ୍ରାରମ୍ଭିକ ଆକଳନ ଆଧାରରେ ହିଁ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ଏବଂ କେନ୍ଦ୍ରରୁ ସହାୟତା ଲୋଡ଼ାଯିବ। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ସାମିଲ ଅଛନ୍ତି। ଜ୍ୟୋତିପ୍ରକାଶ, ଅର୍ଥାତ୍ ପ୍ରାରମ୍ଭିକ ଆକଳନ ଏବଂ କେନ୍ଦ୍ରକୁ ମଗାଯାଉଥିବା କ୍ଷୟକ୍ଷତିର ପରିମାଣ କେତେ ରହିବ, ତାହା 7 ଦିନ ଭିତରେ ଆସିବାକୁ ଥିବା ରିପୋର୍ଟ ଉପରେ ନିର୍ଭର କରିବ।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ସମୀକ୍ଷା କଲା ପରେ ଏବେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ବରିଷ୍ଠ ଅଧିକାରୀଙ୍କ ସହିତ ଏବଂ ଜିଲ୍ଲାପାଳ ଯେଉଁ ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଥିଲେ ଏସ୍ଆରସି। ଯାହା ମଧ୍ୟ ସୂଚନା ଆସୁଛି, ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି ରାସ୍ତା, ତା ସହିତ ବିଦ୍ୟୁତ। 30 ଲକ୍ଷ ଉପଭୋକ୍ତା କୋଉଠି ନା କୋଉଠି ବିଦ୍ୟୁତ ପ୍ରଭାବିତ ହୋଇଛି ବୋଲି ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି। ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, 7 ଦିନ ଭିତରେ ଘର ଭଙ୍ଗା କ୍ଷତିର ଆକଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ମଧ୍ୟ ଘର ଭଙ୍ଗା ପାଇଁ ସର୍ଭେ, ଆର୍ଆଇ, ତହସିଲଦାର ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ସେମାନେ ମଧ୍ୟ ସର୍ଭେ ଆରମ୍ଭ କରିସାରିଛନ୍ତି। ବାଲେଶ୍ୱର, ଭଦ୍ରକ ବିଶେଷ କରି ଅଧିକ ମାତ୍ରାରେ ପ୍ରଭାବିତ ହେଇଛି ବୋଲି କୁହାଯାଇଛି। ତା ସହିତ ରିଲିଫ ପ୍ରକ୍ରିୟା 7 ଦିନ ପାଇଁ ମଧ୍ୟ ଦିଆଯିବ ବୋଲି କୁହାଯାଇଛି, ଯାହା ନବୀନ ପଟ୍ଟନାୟକ ଆଜି ମଧ୍ୟ ଏହାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଏନଡିଆରଏଫ, ଓଡ୍ରାଫ ଟିମ୍, ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ନିୟୋଜିତ ହେଇଛନ୍ତି କିଭଳି ଭାବରେ ପୁନରୁଦ୍ଧାର କରିବା ପାଇଁ। ବିଦ୍ୟୁତ ଯୋଗାଯୋଗ ପ୍ରକ୍ରିୟା ପାଖାପାଖି 75ରୁ 80% ସ୍ୱାଭାବିକ ବୋଲି କୁହାଯାଇଛି, ଯାହା ମଧ୍ୟ ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି। ତା ସହିତ 12ଟି ଜିଲ୍ଲାରୁ 7,10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, 8410ଟି ଯେଉଁ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଏବଂ ସବୁଠୁ ଅଧିକ ବର୍ଷା ହେଇଛି ମୟୂରଭଞ୍ଜର କୁସୁମୀ ବ୍ଲକରେ 515। ଏବଂ ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି, ପାଖାପାଖି 30 ଲକ୍ଷ ପ୍ରଭାବିତ ଉପଭୋକ୍ତାଙ୍କ ପକ୍ଷରୁ ଆଜି ସନ୍ଧ୍ୟା ସୁଦ୍ଧା 23 ଲକ୍ଷ ଉପଭୋକ୍ତାଙ୍କୁ ବିଜୁଳି ଯୋଗାଇ ଦିଆଯିବ।
ଅର୍ଥାৎ ଜ୍ୟୋତିପ୍ରକାଶ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତାରି ଆଧାରରେ ରାଜ୍ୟ ସରକାର ଯେଉଁ ରିପୋର୍ଟ ପ୍ରାରମ୍ଭିକ ସ୍ତରରେ ଆସିଛି, ତାକୁ ଆଖି ଆଗରେ ରଖିକି ହିଁ କେନ୍ଦ୍ର ସରକାରଙ୍କ ନିକଟରେ ଗୋଟେ ପ୍ରାରମ୍ଭିକ ଆକଳନର ତଥ୍ୟ ଦିଆଯିବ କି ରାଜ୍ୟର କ୍ଷତିର ପରିମାଣ କେତେ ରହିଛି?
ନିଶ୍ଚିତ ଭାବରେ ଏଇ ଯୋଉ ବାଲେଶ୍ୱର, ଭଦ୍ରକ ବା ବାତ୍ୟା ପ୍ରଭାବିତ ଅଞ୍ଚଳ କୋଉ କୋଉ ଜିଲ୍ଲାରେ କେତେ କ୍ଷୟକ୍ଷତି, ତାର ମଧ୍ୟ ପ୍ରାରମ୍ଭିକ ରିପୋର୍ଟ ଆସି ସାରିଛି ଏସ୍ଆରସିଙ୍କ କାର୍ଯ୍ୟାଳୟକୁ। ସେଗୁଡ଼ିକୁ ମଧ୍ୟ ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେତେବେଳେ କାଲି ସମୀକ୍ଷା ବୈଠକ ହବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ, ସେଠି ମଧ୍ୟ ଓଡ଼ିଶା ଗୋଟେ ଦାବି ଉପସ୍ଥାପନ କରି କେତେ କୋଟି ଟଙ୍କାର କ୍ଷୟକ୍ଷତି ହେଇଛି ଏବଂ ସବୁ ବିଭାଗ ମଧ୍ୟ ଏବେ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ପଠାଉଛନ୍ତି। ଆଉ ଗୋଟେ ଯାହା ଆମ ପାଖରେ ସୂଚନା ରହିଛି ଯେ କ୍ଷୟକ୍ଷତି ଅଧିକ ହେଇଛି ମଧ୍ୟ ରୋଡ କ୍ଷେତ୍ରରେ, ଯାହା ମଧ୍ୟ ସୂଚନା ଆସୁଛି 31 କୋଟି 97 ଲକ୍ଷ ରୋଡ ମଧ୍ୟ ଡ୍ୟାମେଜ ହେଇଛି। ବାଲେଶ୍ୱରରେ ସର୍ବାଧିକ 16 କୋଟି 81 ଲକ୍ଷ, ତା ସହିତ ଭଦ୍ରକରେ 5 କୋଟି, କେନ୍ଦ୍ରାପଡ଼ାରେ 4 କୋଟି, ତା ସହିତ ଜଗତସିଂହପୁର 1 କୋଟି ଏବଂ ମୟୂରଭଞ୍ଜରେ 5 କୋଟି। ତା ସହିତ ରାସ୍ତା ଗୁଡ଼ିକ ଯଦି ଦେଖିବେ, ପ୍ରଭାବିତ ହେଇଛି 327ଟି ରାସ୍ତା, ସେଥିମଧ୍ୟରୁ ସମ୍ପୂର୍ଣ୍ଣ ନଷ୍ଟ ହେଇଛି 193ଟି ରାସ୍ତା। ତା ସହିତ ବର୍ତ୍ତମାନ ସୁଦ୍ଧା ରୋଡ ଗୁଡ଼ିକ କ୍ଲିୟରାନ୍ସ ହେଇଗଲାଣି 192।
ଅର୍ଥାৎ ଆରଡି ଉପରେ ବା ରୋଡ କଥା ଯଦି ନଜର ପକାଇବା, ଏସବୁ ଜିଲ୍ଲାରେ ଯେଉଁ ପ୍ରଭାବିତର ତାଲିକା ଆସୁଛି, ସେଥିରେ ପାଖାପାଖି 32 କୋଟି ଟଙ୍କା ରାସ୍ତାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି ପ୍ରାରମ୍ଭିକ କ୍ଷେତ୍ରରେ। ହୁଏତ ଏହି ରିପୋର୍ଟ ବା ଏହି ଆମାଉଣ୍ଟ ଆଗାମୀ ଦିନରେ ବଢ଼ିପାରେ, ଯେତେବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ସାମ୍ନାକୁ ଆସିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଭୁବନେଶ୍ୱରରେ ପ୍ରଥମେ ପହଞ୍ଚିବେ, ଏରିଆଲ ରିଭ୍ୟୁ କରିବେ, ତାପରେ ୱେଷ୍ଟବେଙ୍ଗଲରେ ରିଭ୍ୟୁ କରିବେ, ସମୀକ୍ଷା ମଧ୍ୟ ଅଛି। ଏରିଆଲ ରିଭ୍ୟୁ ପରେ ଭୁବନେଶ୍ୱର ଏବଂ ୱେଷ୍ଟବେଙ୍ଗଲରେ ଦୁଇଟି ସ୍ଥାନରେ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ଭୁବନେଶ୍ୱରରେ ଗୋଟିଏ ସମୀକ୍ଷା ମଧ୍ୟ କରିଥିଲେ। ତ ଠିକ୍ ସମାନ ସ୍ଥିତି ଆସନ୍ତାକାଲି ମଧ୍ୟ ଦେଖିବାକୁ ମିଳିପାରେ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରେ ସ୍ଥିତିର ଅନୁଧ୍ୟାନ କରିବା ସହିତ ସମୀକ୍ଷା କରିବେ ଏବଂ ପରେ ୱେଷ୍ଟବେଙ୍ଗଲ ଯିବେ ଏବଂ ସେଠାରେ ମଧ୍ୟ ଏରିଆଲ ରିଭ୍ୟୁ କରିବା ସହିତ ସମୀକ୍ଷା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତ ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏ ପ୍ରସ୍ତୁତି, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିବା ସହିତ କେନ୍ଦ୍ରରୁ ସହାୟତା ଏବଂ ସହଯୋଗର ଦାବି ମଧ୍ୟ ଉପସ୍ଥାପନ କରିବାର ସୂଚନା ମିଳୁଛି।